ହ୍ୟାଲୋ ଫ୍ରେଣ୍ଡସ୍, ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି କାଗଜ ଛିଡ଼ାଇଲେ ଋଣ ବଢ଼େ କାହିଁକି? ବହୁତ ଲୋକ କଥାବାର୍ତ୍ତା କରନ୍ତି ଯେ କାଗଜ ଛିଡ଼ାଇବା ଦ୍ୱାରା ଋଣ ବଢ଼ିଥାଏ। ତ ଋଣ କାହିଁକି ବଢ଼େ, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। କୁହାଯାଏ କାଗଜକୁ ଟୁକୁରା ଟୁକୁରା କରି ଛିଡ଼ାଇଲେ ଋଣ ବଢ଼ିଥାଏ। ପ୍ରକୃତରେ ଋଣ ବଢ଼ୁ କି ନ ବଢ଼ୁ, କାଗଜ ଛିଡ଼ାଇବା ଅଭ୍ୟାସ କ୍ଷତିକାରକ ଅଟେ। ଏହି ଅଭ୍ୟାସ ଥିଲେ କେତେବେଳେ ଯେ ମୂଲ୍ୟବାନ ତଥ୍ୟ ଥିବା କାଗଜକୁ ଜଣେ ଛିଡ଼ାଇ ପକାଇବ ବିଚିତ୍ର ନୁହଁ। ଏହାଛଡ଼ା କାଗଜ ବାଉଁଶରୁ ତିଆରି ହୁଏ। କାଠ ବାଉଁଶ ଜଙ୍ଗଲରୁ ସଂଗ୍ରହ କରାଯାଏ, ଫଳରେ ଜଙ୍ଗଲ ହ୍ରାସ ପାଇଥାଏ। ତେଣୁ କାଗଜର ଯେତେଟା ପରାଯାଏ ସୁଦ ଉପଯୋଗ କରିବା ଆବଶ୍ୟକ। ତେଣୁ ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ବା କଳି ନ୍ୟାୟରେ କାଗଜ ନ ଛଡ଼ାଇବା ବିଧିରେ ରହିଛି। ତେଣୁ ଦର୍ଶକ ବନ୍ଧୁ, କୁହାଯାଇଛି କାଗଜ ଛିଡ଼ାଇଲେ ଋଣ ବଢ଼େ। ଦର୍ଶକ ବନ୍ଧୁ, ଆଜି ତ ଆମେ ଜାଣିଲେ କାଗଜ ଛିଡ଼ାଇଲେ ଋଣ ବଢ଼େ କାହିଁକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜିର ଭିଡ଼ିଓରେ ଏତିକି। ନମସ୍କାର।